ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁମି ପଞ୍ଚାୟତର ଜାମୁସାହି ପ୍ରାଥମିକ ବିଦ୍ୟାଳୟରେ ମନ ମୁତାବକ ପାଠ ପଢ଼ାଯାଉଛି। ଶିକ୍ଷକ ସ୍କୁଲରେ ଛୋଟ ଛୁଆମାନଙ୍କୁ ପଢ଼ାଇବା ସମୟରେ ୟୁନିଫର୍ମରେ ରହୁନଥିବା ବେଳେ ପାଚିକା ମଧ୍ୟ ନାହାନ୍ତି। ସେଥିରେ ଜଣେ ଯୁବକ ପାଚିକା କାର୍ଯ୍ୟ କରୁଛନ୍ତି, ସେଥିରେ ଗୁଟକା ଖାଇ। ପ୍ରଶ୍ନ, ସରକାରଙ୍କ ଦ୍ୱାରା ପାଠ ପଢ଼ିବା ପାଇଁ ମାଳ ମାଳ ଯୋଜନା ରହିଛି, କିନ୍ତୁ ପ୍ରକୃତରେ ପ୍ରଶାସନ ଏବଂ ଶିକ୍ଷା ଅଧିକାରୀମାନଙ୍କ ମନମୁଖୀ ଶାସନ ଯୋଗୁଁ ତଦନ୍ତ ସାପେକ୍ଷ ହୋଇପାରୁନାହିଁ। ଯଦି ମଧ୍ୟାହ୍ନ ଭୋଜନ ରୋଷେଇ କରିବା ସମୟରେ ପୁଡ଼ିଆ ଖାଇ ରୋଷେଇ କଲେ, ଯଦି କୌଣସି ମେଡ଼ିକାଲ ପଡ଼ି କୌଣସି ଛାତ୍ରଛାତ୍ରୀ ଅସୁସ୍ଥ ହେଲେ କିଏ ଦାୟୀ ହେବ? କିନ୍ତୁ ଜାମୁସାହି ପ୍ରାଥମିକ ବିଦ୍ୟାଳୟ ପାଇଁ ଜଣେ ବିଧବା ମହିଳା ପାଚିକା କାର୍ଯ୍ୟ କରିବା ପାଇଁ ଆବେଦନ କରିଛନ୍ତି ଏବଂ ଶିକ୍ଷା ଅଧିକାରୀ ଏହା ପାସ୍ କରିଛନ୍ତି। ତେବେ ଶିକ୍ଷକଙ୍କ ଦ୍ୱାରା ଜଣେ ଯୁବକ ପାଚିକା କାର୍ଯ୍ୟ କରୁଛନ୍ତି କାହିଁକି? ଲୋକମାନଙ୍କୁ ପାଚିକା କେହି ନାହାନ୍ତି ବୋଲି କୁହାଯାଉଛି କାହିଁକି? ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିମନ୍ତେ ପାଇଖାନା ନିର୍ମିତ ହୋଇଛି, କିନ୍ତୁ ପଛପଟେ ଦେଖି ମଳମୂତ୍ର ନିଷ୍କାସିତ ପାଇଁ ଟାଙ୍କି ନାହିଁ। ଏହା ଜାମୁସାହି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଜଣାନ୍ତରେ ହୋଇନାହିଁ ତ? ଯଦି ହୋଇଛି, ଏହାର ବିଲ୍ କିଏ ପାସ୍ କରିଛି? ଏଥିରେ କେଉଁ କେଉଁ ଶ୍ରମିକ ଏବଂ ମିସ୍ତ୍ରୀ କାର୍ଯ୍ୟ କରିଛନ୍ତି? ଏହା ସରକାରୀ କର୍ମଚାରୀମାନଙ୍କ ମଧୁଚନ୍ଦ୍ରିକା ନୁହେଁ କି? ସ୍କୁଲ ପରିସରରେ କୌଣସି ଫଳକ କିମ୍ବା ଗେଟ୍ ନାହିଁ, ତେବେ ଏହା କ'ଣ ଗାଁର କୋଠ ଘର କି? ଯଦି ରାସ୍ତା କଡ଼ରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯାନବାହନ ଚଳାଚଳ ସମୟରେ କିଛି ଅସୁବିଧା ହେବ, ତେବେ କିଏ ଦାୟୀ ରହିବେ? ସ୍କୁଲ ଚାରିପଟେ ଗଦା ଗଦା ମଇଳା ଆବର୍ଜନା। ଯଦି ପାଞ୍ଚଟି ଅଧୀନରେ ସବୁ ଶିକ୍ଷା ବ୍ୟବସ୍ଥା, ସ୍କୁଲକୁ ଏକ ମନ୍ଦିର ବୋଲି କୁହାଯାଉଛି, ତେବେ ଯଦି ଏହାର ପରିବେଶ ଏବଂ ମାନସିକତା ଉପରେ ଗୁରୁତ୍ୱ ଦିଆଯାଉନାହିଁ, ତେବେ ଏଠାରେ ପ୍ରଶ୍ନ, ଏଠାରେ ପଢ଼ୁଥିବା ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ଛୁଆମାନେ ଯେଉଁମାନେ ଜାମସାହି ପ୍ରାଥମିକ ବିଦ୍ୟାଳୟକୁ ପଢ଼ିବାକୁ ଯାଉଛନ୍ତି, ସେମାନେ କ'ଣ ଛେଳି ନା ଜଣେ ଜଣେ ମଦ୍ୟପ? ଶିକ୍ଷକ ପାଠ ପଢ଼ିବା ସମୟରେ ଛୁଆମାନଙ୍କୁ କ୍ୟାମେରା ଖେଳିବା ପାଇଁ ଛାଡ଼ି ଦେଉଛନ୍ତି। ଖାଇବା ପାଇଁ ସଠିକ୍ ଭାବେ ରୋଷେଇ କରିବା ପାଇଁ ପାଚିକା ସହାୟିକା ନ ରହିବ, ପାଠ ପଢ଼ିବା ସମୟରେ ମୋବାଇଲ ଦେଖି ସମୟ ବିତାଇବା, ଏହା ଗ୍ରାମବାସୀ ଏବଂ ସ୍କୁଲ ସଭାପତିଙ୍କ ସହିତ ଅଭିଭାବକ ମହଲରେ କ୍ଷୋଭ ପ୍ରକାଶ କରିଛନ୍ତି। ଜଣେ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, କିନ୍ତୁ ଦିନେ ଆସିଲେ ଦିନେ ଆସୁନାହାନ୍ତି। ତେଣୁ ଧୀରେ ଧୀରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା କମିବାରେ ଲାଗୁଛି। ଅଭିଭାବକମାନଙ୍କ ଅଭିଯୋଗ, ଯଦି ଏହା ତଦନ୍ତ ପରିଭୁକ୍ତ କରି ସଠିକ୍ ଭାବେ ରୋଷେଇ କରିବା ପାଇଁ ପାଚିକା ଏବଂ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ଏବଂ ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ଏହି ସ୍କୁଲରେ ନିଯୁକ୍ତି, ସ୍କୁଲ ପରିସରରେ ପାନୀୟ ଜଳ ଏବଂ ସବିଶେଷ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ତେବେ ପାଖରେ ଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଚାରିଖଣ୍ଡ ଗ୍ରାମର ଛାତ୍ରଛାତ୍ରୀମାନଙ୍କ ବହୁତ ଉପକୃତ ହେବେ। ତେବେ ପ୍ରଶ୍ନ ଆସୁଛି, ଏହା କେବଳ କାଗଜ କଲମରେ ସୀମିତ ରହିବ ନା ଆଗକୁ କିଛି କାର୍ଯ୍ୟକାରୀ ହେବ? ପ୍ରଶାସନ କୁମ୍ଭୀର ନିଦ୍ରାରେ ଶୋଇ ରହିବ ନାହିଁ ତ, ନା ଦେଖି ନ ଦେଖିଲା ଭଳି ଅଭିନୟ କରି କିଛି ଲାଞ୍ଚ ପାଇ ଏହି ଘଟଣାଟିକୁ ଚାପିବାକୁ ଚେଷ୍ଟା କରିବେ ଶିକ୍ଷା ଅଧିକାରୀମାନେ? ତେବେ ଏହି ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛୁଆମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ ନାହିଁ ତ? ପାଠ ପଢ଼ିବା ସମୟରେ ଛୁଆମାନଙ୍କ ଅମାନସିକ ବୃଦ୍ଧି ଜାଗ୍ରତ ହେବ ନାହିଁ ତ? ଯଦି ଏହିଭଳି ଅଧା ପାନ୍ତରିଆ ଭାବେ ପଡ଼ି ରହିଛି ଜାମସାହି ପ୍ରାଥମିକ ବିଦ୍ୟାଳୟ, ତେବେ ପ୍ରଶ୍ନ, କେତୋଟି ଗ୍ରାମରେ ଅବସ୍ଥିତ ସ୍କୁଲମାନଙ୍କ ଅବସ୍ଥା କ'ଣ ଥିବ? ଏହା କ'ଣ ସରକାରଙ୍କ ଦ୍ୱାରା ଗୋଟିଏ ଗୋଟିଏ ନୂଆ ଯୋଜନା ନା ଶିକ୍ଷା ନାମରେ ଏକ ବ୍ୟବସାୟ? ଦେଖିବା ପାଇଁ ବାକି ରହିଲା, କେବେ ଭାଙ୍ଗୁଛି ପ୍ରଶାସନ ଅଧିକାରୀମାନଙ୍କ କୁମ୍ଭକର୍ଣ୍ଣ ନିଦ, କେବେ ଉପଯୁକ୍ତ ସୁବିଧା ସୁଯୋଗ ପାଇ ଜାମସାହି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକ ଓ ଗ୍ରାମବାସୀମାନଙ୍କ ଭୟ ଦୂର ହେବ, ସଠିକ୍ ଭାବେ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ହେବେ ନାହିଁ ଛାତ୍ରଛାତ୍ରୀ। ଏହା କ'ଣ ସାକାର ହେବ?
ଆପଣ ଡ୍ୟୁଟିରେ ଅଛନ୍ତି?
ଡ୍ୟୁଟି ଅଛି, ସେ ତ ତିନିଟା ମୁଣି, ହଁ, ଟିକେ ଖେଳୁଛୁ ଆଉ।
ତିନିଟା ପିଲା, ଦିଟା ପିଲା ଆପଣ ପାଠ ପଢନ୍ତୁ, ଖେଳିବେ କଣ? ପିଲା ତ ଖେଳିବେ ନା।
ଆପଣ ନାଇଁ, ମୋର ଇଏ ରୋଷେଇ କରିବା ପାଇଁ ଗଲେ।
ଷ୍ଟାଫ୍ କେତେ ଜଣ?
ରୋଷେଇ କରିବା ପାଇଁ ଆସିଥିଲେ?
ରୋଷେଇ ଆରମ୍ଭ ହବ।
ଆରମ୍ଭ ହବ।
ଆମର ତ ଗୋଟେରେ ଖାଇବେ ଆଉ ଭାତ ଡାଲିଟା ହବ ଆଉ କଣ।
ତମ ସାର୍, ଏଠି ଷ୍ଟାଫ୍ କେତେ ଜଣ ଅଛନ୍ତି ସ୍କୁଲରେ?
ଷ୍ଟାଫ୍ 2 ଜଣ।
ଆଉ ଜଣେ
ଆଉ ଜଣେ ଟ୍ରେନିଂ ଅଛନ୍ତି, ଟ୍ରେନିଂ ଚାଲିଛି।
ହଷ୍ଟେଲରେ ଅଛନ୍ତି?
ହଁ, ବାପୁଜୀ ଗଭର୍ଣ୍ଣମେଣ୍ଟ।
ଆଚ୍ଛା, ଗୋଟେ ରୁମ୍?
ହଁ, ଗୋଟେ ରୁମ୍ ତ ତିନିଟା ପିଲା ମଧ୍ୟ ଅଛନ୍ତି। କେହି ପୁରା ଦିନ ହେଲା ସବୁ ଭୋଜି ଖାଇ ପଳେଇଲେଣି।
କେତେ ପିଲା ଆସୁଛନ୍ତି?
ଆମର ଟୋଟାଲ ପିଲା 31। ଟୋଟାଲ 31ରୁ ତିନିଟା ପିଲା।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ଶେଷୋକ୍ତି ନ୍ୟୁଜ୍।